ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ପାଠର ଅନୁଶୀଳନୀ 1Aରୁ କୋଶ୍ଚିନ୍ ନମ୍ବର 5 ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ଆଜି ଆମେ କୋଶ୍ଚିନ୍ ନମ୍ବର 6କୁ ଯିବା ଏବଂ ଦେଖିବା କ'ଣ ପ୍ରଶ୍ନ ରହିଛି ଏବଂ ସେସବୁର ସମାଧାନ କରିବା। ଠିକ୍ ଅଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ କୋଶ୍ଚିନ୍ ନମ୍ବର 6କୁ ଯିବା ଏବଂ ଦେଖିବା କ'ଣ ପ୍ରଶ୍ନ ରହିଛି ଏବଂ ସମାଧାନ କରିବା। ଠିକ୍ ଅଛି। ଦେଖନ୍ତୁ, ପ୍ରଶ୍ନ ଅଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ଏବଂ 4x minus 4y minus 8 equal to 0 ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଏଇ ଦୁଇଟି ସହସମୀକରଣ ଦେଇଛି, ତାର ସମାଧାନ ଅସମ୍ଭବ ବୋଲି ଆମେ ଲେଖଚିତ୍ର ସାହାଯ୍ୟରେ କ'ଣ ଦର୍ଶାଇବା। ଠିକ୍ ଅଛି। ତ ପିଲାମାନେ, ଆମେ କେମିତି ଏଟାକୁ କରିବା ନା ପ୍ରଥମେ ଏ ଯେଉଁ ଦୁଇଟି ସମୀକରଣ ଦିଆଯାଇଛି, ତାକୁ ନେଇ ଆମେ କ'ଣ କରିବା ନା ଏକ୍ସ ଆଉ ୱାଇର ସ୍ଥାନାଙ୍କ ନିରୂପଣ କରିବା। ଠିକ୍ ଅଛି। ପ୍ରଥମ ସମୀକରଣକୁ ନେଇକି ଆମେ କ'ଣ କରିବା ନା ପ୍ରଥମେ ଏକ୍ସ ଓ ୱାଇର ସ୍ଥାନାଙ୍କ ନିରୂପଣ କରିବା ଏବଂ ସେଇ ସ୍ଥାନାଙ୍କ ଗୁଡ଼ିକୁ ନେଇ ଲେଖଚିତ୍ର ସ୍ଥାପନ କରି ସେଗୁଡ଼ିକୁ ଯୋଗ କଲେ ଆମେ L1 ସରଳରେଖା ପାଇବା। ଠିକ୍ ସେମିତି ଦ୍ୱିତୀୟ ସମୀକରଣଟିରୁ ଆମେ ଏକ୍ସ ଆଉ ୱାଇର ସ୍ଥାନାଙ୍କ ନିରୂପଣ କରିଥିବା, ସେ ସ୍ଥାନାଙ୍କ ଗୁଡ଼ିକୁ ଲେଖଚିତ୍ର ସ୍ଥାପନ କଲା ପରେ ଆମେ ସେଗୁଡ଼ିକୁ ଯୋଗ କରି L2 ସରଳରେଖା ପାଇବା। ପିଲାମାନେ, ଏଇଠି ଆମେ ସମସ୍ତେ ମନେ ରଖିବା ଦରକାର ଯେ ଆମର ଏଇଠି ପ୍ରଥମେ L1 ଆଉ L2 ସରଳରେଖା ଦୁଇଟି ଅଙ୍କନ ହେଇସାରିବା ପରେ ଆମେ କ'ଣ ଦେଖିବା ନା ଯଦି L1 ଆଉ L2 ସରଳରେଖା ଦ୍ୱୟ ସମାନ୍ତର ହୋଇଥାନ୍ତି, ତାହେଲେ ଆମେ ଜାଣିବା ଯେ ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବା ଅସଙ୍ଗତ ବୋଲି ଆମେ କହିପାରିବା। ଠିକ୍ ଅଛି। ସେଇଭଳି ଯଦି L1 ଓ L2 ସରଳରେଖା ଦ୍ୱୟ ପରସ୍ପର ଛେଦି ହୋଇଥାନ୍ତି ବା ପରସ୍ପରକୁ ଛେଦ କରିଥାନ୍ତି ଗୋଟିଏ ବିନ୍ଦୁରେ, ତାହେଲେ ସେଇଠି କ'ଣ ହେବ ନା ସହସମୀକରଣ ଦ୍ୱୟର କ'ଣ ଏକ ବା ଅନନ୍ୟ ସମାଧାନ ସମ୍ଭବ ରହିବ ବା ଯାହାକୁ ଆମେ କହିପାରିବା ଏକମାତ୍ର ସମାଧାନ ସମ୍ଭବ। ଠିକ୍ ଅଛି। ଆଉ ଯେଉଁ ପରିସ୍ଥିତିରେ L1 ଓ L2 ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହୋଇଥାଏ, ତା ଅର୍ଥ ହେଉଛି L1 ସରଳରେଖା ଉପରେ L2 ସରଳରେଖାଟି ରହିଯାଇଥାଏ, ତାହେଲେ କ'ଣ ହେବ ନା ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବେ ବା ସେମାନଙ୍କର ଅସଂଖ୍ୟ ସମାଧାନ ରହିବ। ଠିକ୍ ଅଛି। ଏଇ ତିନୋଟି ପରିସ୍ଥିତିକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। କେଉଁ ପରିସ୍ଥିତିରେ କ'ଣ ହେବ, ସେଇଟା ଆମେ ମନେ ରଖିବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଏଇ ସମୀକରଣ ଦ୍ୱୟକୁ ନେଇକି ଆମେ ଏକ୍ସ ଓ ୱାଇର ସ୍ଥାନାଙ୍କ ବର୍ତ୍ତମାନ ନିରୂପଣ କରିବା ପ୍ରଥମେ, ତାପରେ ସେ ସ୍ଥାନାଙ୍କ ଗୁଡ଼ିକୁ ନେଇକି ଆମେ ଲେଖଚିତ୍ରରେ ସ୍ଥାପନ କରିବା। ଠିକ୍ ଅଛି। ଦେଖ, ପ୍ରଥମ ସମୀକରଣଟି ଅଛି କ'ଣ ନା 2x minus 2y equal to 2 ଅଛି। ତାହେଲେ କ'ଣ ହେବ? 2x minus 2y equal to ଯଦି 2 ହେଲା, ତାହେଲେ ଏଠି 2ୱାଇକୁ ଆମେ ରଖିବା। 2y equal to କ'ଣ ହେବ ନା 2x minus 2। 2 ଏକ୍ସଟା ଏପଟକୁ ଆସିଲେ 2x ରହିବ, ମାଇନସ୍ 2 ହେଇଯିବ। ଠିକ୍ ଅଛି। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? 2ଟା ଆରପଟକୁ ଯିବ, 2x minus 2 divided by 2। ଏଠି ଆମେ କ'ଣ କରିବା ନା ୱାଇ ଇକ୍ୱାଲ୍ ଟୁ, ଏଠି ଉପରେ ଯଦି ଆମେ 2କୁ କମନ୍ ନେଇଯିବା, ତାହେଲେ କ'ଣ ରହିବ ନା ଏକ୍ସ ମାଇନସ୍ 1 ରହିବ। ଠିକ୍ ଅଛି। ଏଇ 2କୁ ଆମେ କମନ୍ ନେଇଗଲେ ଏଠି ରହିଲା ଏକ୍ସ, ଏଠି ରହିଲା 1। ଠିକ୍ ଅଛି। ତଳେ ରହିଲା କ'ଣ? ଡିଭାଇଡେଡ଼ ବାଇ 2। ଏଇଠି 2 2 ଆମେ କାଟିଦେବା, ତାହେଲେ କ'ଣ ରହିବ ନା y equal to x minus 1। ଠିକ୍ ଅଛି। Y equal to x minus 1 ହେଲା। ତାହେଲେ ୱାଇର ମୂଲ୍ୟକୁ ଆମେ ଏକ୍ସ ମାଧ୍ୟମରେ ପ୍ରକାଶ କରିସାରିଛେ। ବର୍ତ୍ତମାନ କ'ଣ କରିବା ନା ଏକ୍ସ ଆଉ ୱାଇର ସ୍ଥାନାଙ୍କକୁ ଏଠି ଲେଖିବା ବକ୍ସ କରିକି। ଠିକ୍ ଅଛି। ଏଇଭଳି ଆମେ ବକ୍ସ କଲେ, ତାପରେ ଏକ୍ସ ଆଉ ୱାଇର ସ୍ଥାନାଙ୍କ ଗୁଡ଼ିକୁ ଲେଖିବା। ପ୍ରଥମେ ଆମେ ଏକ୍ସକୁ ଯଦି 2 ନେବା, ଏକ୍ସ ଜାଗାରେ ଯଦି ଆମେ 2 ପକାଇବା, ଏଠି 2 ପକାଇଲେ କ'ଣ ହେବ ନା 2 ମାଇନସ୍ 1 ହେଲେ ୱାଇ କେତେ ହେଇଯିବ? 1 ହେଇଯିବ। ଠିକ୍ ଅଛି। ସେମିତି ଏକ୍ସ ଜାଗାରେ ଯଦି ମାଇନସ୍ 3 ପକାଇବା, ଏଠି ଏଠି -3 ପକାଇଲେ -3 -1 କେତେ ହେବ ନା -4 ହେଇଯିବ। ସେମିତି ଏକ୍ସ ଜାଗାରେ ଯଦି ଆମେ 4 ପକାଇବା, ଏଠି ଯଦି 4 ପଡ଼ିଲା ତାହେଲେ କ'ଣ ହେବ ନା 4 -1 ହେଲେ ୱାଇ କେତେ ହେବ ନା 3 ହେଇଯିବ। ଠିକ୍ ଅଛି, ତାହେଲେ ଏଇଠି ଆମେ ପ୍ରଥମ ସମୀକରଣକୁ ନେଇକି କ'ଣ ଏକ୍ସ ଆଉ ୱାଇର ସ୍ଥାନାଙ୍କ ନିରୂପଣ କରିଛେ। ଏବେ ଆମେ ଦ୍ୱିତୀୟ ସମୀକରଣଟିକୁ ସେଇଭଳି ନେବା ଏବଂ ଏକ୍ସ ଓ ୱାଇର ସ୍ଥାନାଙ୍କ ନିରୂପଣ କରିବା। ଦେଇଛି କ'ଣ ନା 4x minus 4y minus 8 equal to 0। ଇଏ ହେଉଛି ଦ୍ୱିତୀୟ ସମୀକରଣଟି। ଠିକ୍ ଅଛି, ଇଏ ଥିଲା ଆମର ପ୍ରଥମ ସମୀକରଣ, ଇଏ ରହିଲା ଦ୍ୱିତୀୟ ସମୀକରଣ। ଦ୍ୱିତୀୟ ସମୀକରଣ ଆମେ କ'ଣ କରିବା ତାପରେ ନା 4x minus 4y equal to minus 8 ଆର ପଟକୁ ନେବା, କ'ଣ ହେଇଯିବ ନା ପ୍ଲସ୍ 8 ହେଇଯିବ। ତାପରେ କ'ଣ କରିବା ନା 4 ୱାଇକୁ ଏଇଠି ରଖିବା, ଯେହେତୁ ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରୁଛେ, ତେଣୁ 4 ୱାଇକୁ ରଖି 4 ଏକ୍ସକୁ ଆର ପଟକୁ ନେବା। କ'ଣ ହେବ ନା 4x minus 8 ହେଇଯିବ। ଠିକ୍ ଅଛି, ମାଇନସ୍ 4 ୱାଇଟା ପ୍ଲସ୍ 4 ୱାଇ ହେଇକି ରହିଲା, ତେଣୁ 4 ୱାଇ ମାଇନସ୍ 8 ହେବ। ଠିକ୍ ଅଛି, ଏଠି ୱାଇ ରଖିବା, ବର୍ତ୍ତମାନ ୱାଇ ରଖିକି 4କୁ ଆର ପଟକୁ ନେଇଯିବା। ତାହେଲେ କ'ଣ ହେବ ନା 4x minus 8 divided by ଏଇ 4ଟା କ'ଣ ଲେଖା ହେବ? ତଳେ ଲେଖା ହେବ। Implies that y equal to ଏଠି 4x minus 8ରୁ ଆମେ 4କୁ କମନ୍ ନେଇଗଲେ କ'ଣ ରହିବ ନା ଏଠି ରହିବ ଏକ୍ସ ଆଉ ଏଠି ରହିବ କେତେ? 2 ରହିବ। ଠିକ୍ ଅଛି, 4 କମନ୍ ଯାଇଛି, ତେଣୁ ଏଠି ଆଉ 2 ରହିଲା, ଡିଭାଇଡେଡ଼ ବାଇ ତଳେ ଅଛି 4। ଏଠି 4 4 ଆମେ କାଟିଦେଲେ ୱାଇ କେତେ ରହିଲା ତାହେଲେ? Y equal to x minus 2। ଠିକ୍ ଅଛି, ତାହେଲେ ୱାଇର ମୂଲ୍ୟକୁ ଆମେ ଏକ୍ସ ମାଧ୍ୟମରେ ଏଠି ପ୍ରକାଶ କରିସାରିଛେ। ଏବେ କ'ଣ କରିବା ନା ଏକ୍ସ ଆଉ ୱାଇର ସ୍ଥାନାଙ୍କ ଗୁଡ଼ିକୁ ଲେଖିବା ଏଭଳି। ଠିକ୍ ଅଛି, ଏଭଳି ବକ୍ସ କରିନେଲେ, ଏଠି ଲେଖିଲେ ଏକ୍ସ, ଏଠି ଲେଖିଲେ ୱାଇ। ଏକ୍ସ ଜାଗାରେ ଯଦି ଆମେ ଏଠି 3 ପକାଇବା ତାହେଲେ ୱାଇର ମୂଲ୍ୟ କେତେ ହେବ ନା 3 ମାଇନସ୍ 2 ହେଲେ କେତେ ହେଇଯିବ? 1 ହେଇଯିବ। ସେମିତି ଏକ୍ସର ମୂଲ୍ୟ -2 ନେଲେ ୱାଇର ମୂଲ୍ୟ କେତେ ହେଉଛି ଦେଖିବା, -2 ମାଇନସ୍ 2 ଏଇ କେତେ ହେଲା ନା -4 ହେଇଗଲା। ସେମିତି ଏକ୍ସ ଜାଗାରେ ଯଦି 5 ପକାଇବା, ଏଠି 5 ପଡ଼ିଲେ କ'ଣ ହେବ ନା 5 ମାଇନସ୍ 2 ହେଲେ ୱାଇ ହେଇଯିବ 3। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦ୍ୱିତୀୟ ସମୀକରଣକୁ ନେଇକି ଆମେ କ'ଣ କଲେ ନା ଏକ୍ସ ଆଉ ୱାଇର ସ୍ଥାନାଙ୍କ ଏଠି ନିରୂପଣ କଲେ। ବର୍ତ୍ତମାନ ଏଇ ସ୍ଥାନାଙ୍କ ଗୁଡ଼ିକୁ ସବୁ ନେଇକି ଆମେ କ'ଣ କରିବା ନା ଲେଖଚିତ୍ରରେ ସ୍ଥାପନ କରିବା। ଠିକ୍ ଅଛି, ପ୍ରଥମେ ଏଠି କ'ଣ ଥିଲା ନା 2 1, 2 1 ବିନ୍ଦୁ କେଉଁଠି ନା ଏକ୍ସ ଅକ୍ଷରେ 2 ଆସିଲେ ଏଠିକି, ୱାଇ ଅକ୍ଷରେ 1 ଯିବା, 1 ମାନେ ଉପରକୁ ଯିବା ଏଠିକି 1। ଠିକ୍ ଅଛି, ଏଇଟା ହେଲା କ'ଣ 2 1 ବିନ୍ଦୁ। ଠିକ୍ ଅଛି, ପରବର୍ତ୍ତୀ ବିନ୍ଦୁ ଥିଲା -3 -4। -3 ହେଲେ କ'ଣ ଏକ୍ସ ଅକ୍ଷରେ ବାମ ପଟକୁ ଆସିଲେ ଏଠି -3, ତାପରେ -4 ହେଲେ ତଳକୁ ଯିବା, ୱାଇ ଅକ୍ଷରେ ତଳକୁ ଗଲେ ଏଠି -4 ବିନ୍ଦୁ ପଡ଼ିଲା ଏଠି। ଠିକ୍ ଅଛି, ଏଇ ଜାଗାରେ ରହିଲା କ'ଣ ନା -3 -4 ବିନ୍ଦୁ। ଠିକ୍ ଅଛି, ପରବର୍ତ୍ତୀ ବିନ୍ଦୁଟି ଅଛି 4 3। ଏକ୍ସ ଅକ୍ଷରେ ଆମେ 4 ଆସିଲେ ୱାଇ ଅକ୍ଷରେ 3 ଯିବା ଉପରକୁ। ଠିକ୍ ଅଛି, ଏଇ ଜାଗାରେ ହେଲା 4 3 ଏଠି। ବର୍ତ୍ତମାନ ଏଇ ତିନୋଟି ବିନ୍ଦୁକୁ ଆମେ ଏଠି ଲେଖିଦେବା 4 3। ତିନୋଟି ବିନ୍ଦୁକୁ ବର୍ତ୍ତମାନ ଆମେ ଯୋଗ କରିବା ଏଇ ତିନୋଟି ବିନ୍ଦୁକୁ ଏବଂ L1 ସରଳରେଖା ପାଇବା। ଠିକ୍ ଅଛି, ଦେଖ ଏଇଭଳି ଆମେ ଯୋଗ କଲେ L1 ସରଳରେଖା ପାଇବା। ଏ ରହିଲା ଆମର କ'ଣ ନା L1 ସରଳରେଖା। ସେଭଳି ଦ୍ୱିତୀୟ ସମୀକରଣ ନେଇକି ଆମେ ଯେଉଁ ପାଇଛେ ମୂଲ୍ୟ ଏକ୍ସ ଓ ୱାଇର ମୂଲ୍ୟ ପାଇଛେ, ତାକୁ ପୁଣି ସ୍ଥାପନ କରିବା। ପ୍ରଥମ ଥିଲା 3 1, ଏଠି ରହିଲା ଏକ୍ସ ଅକ୍ଷରେ 3 ଆସିଲେ ୱାଇ ଅକ୍ଷରେ 1 ଯିବା। ଏଇ ବିନ୍ଦୁଟି ହେଉଛି 3 1 ବିନ୍ଦୁ, ଏଠି ଆମେ ଲେଖିଦେଇଛେ, ତା ଉପରେ ଲେଖିବାକୁ ପଡ଼ିବ। ଏଇ ବିନ୍ଦୁଟି ହେଉଛି କ'ଣ ନା 3 1। ଠିକ୍ ଅଛି, ଆଉ ଗୋଟେ ବିନ୍ଦୁ ଥିଲା -2 -4। -2 ହେଲେ ଏଠି ବାମ ପଟକୁ ଆସିଲେ ଏଠି -2, -4 ହେଲେ ତଳକୁ ଯିବା। ଠିକ୍ ଅଛି, ଏଇ ଜାଗାରେ -4 ବିନ୍ଦୁ ହେଲା, -2 -4 ବିନ୍ଦୁ ହେଉଛି ଏଇଠି -2 -4। ସେଇଭଳି ଏଠି ରହିଲା କ'ଣ ନା 5 3। 5 3 ବିନ୍ଦୁ କେଉଁଠି ନା ଏଇଠି ଅଛି ଏକ୍ସ ଅକ୍ଷରେ 5 ଗଲେ ଆଉ ୱାଇ ଅକ୍ଷରେ 3 ଯିବା, 1 2 3। ଠିକ୍ ଅଛି, ଏଇ ଜାଗାରେ ହେଲା 5 ଆଉ 3 ବିନ୍ଦୁ ଏଇ ଜାଗାରେ।
ଠିକ୍ ଅଛି, ଏଠି ଲେଖିବା 5, 3। ତାହେଲେ ବର୍ତ୍ତମାନ ଏଇ ଯେଉଁ ତିନୋଟି ବିନ୍ଦୁକୁ ଆମେ କ'ଣ ସ୍ଥାପନ କଲେ, ତାକୁ ଆମେ ଯୋଗ କରିବା। ଯୋଗ କଲେ L2 ସରଳ ରେଖା ପାଇବା। ଠିକ୍ ଅଛି, ଦେଖ, ଏଠି ଏଭଳି ଆମେ ଯୋଗ କରିବା। ଯେଉଁ ସରଳରେଖାଟି ପାଇଲେ ସେଇଟା ହେବ କ'ଣ ନା L2 ସରଳରେଖା। ଠିକ୍ ଅଛି, ଦେଖ, ଏଇଭଳି ଆମେ ଯୋଗ କରିଦେଲେ। ଠିକ୍ ଅଛି, ତାହେଲେ ଏଇଠି ଦେଖ, ଏଇଟା ହେଲା L2 ସରଳରେଖା। L1 ସରଳରେଖା ଆଉ L2 ସରଳରେଖା କ'ଣ ହେଇଛି ନା ଦୁଇଟି ଯାକ ପରସ୍ପରକୁ କୌଣସି ବି ବିନ୍ଦୁରେ ଛେଦ କରୁନାହାନ୍ତି। ତା ଅର୍ଥ ଦୁଇଟି ଯାକ ସରଳରେଖା ହେଉଛନ୍ତି କ'ଣ ନା ସମାନ୍ତର ସରଳରେଖା, ପରସ୍ପର ସମାନ୍ତର ଅଛନ୍ତି। ତେଣୁ ଆମେ ଜାଣିଛେ ଯେ L1 ଆଉ L2 ସରଳରେଖା ଦ୍ୱୟ ଯଦି ସମାନ୍ତର ହୁଅନ୍ତି, ତାହେଲେ କ'ଣ ହେବ ନା ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ରହିବ। ଠିକ୍ ଅଛି, ବା ଅସଙ୍ଗତ ବୋଲି ଆମେ କହିପାରିବା। ତେଣୁ ଆମେ ଲେଖିଦେବା L1 ଓ L2 ସରଳରେଖା ଦ୍ୱୟ କ'ଣ ସମାନ୍ତର ହୋଇଥିବାରୁ, ଏଠି ଲେଖିବା, ଏଠି ଜାଗା ହେଉନି, ତଥାପି ଆମେ ଲେଖିଦେବା। ଲେଖିବା L1 ଓ L2 ସରଳ ରେଖା ଦ୍ୱୟ ସମାନ୍ତର, ତେଣୁ କ'ଣ ହେବ? L1 L2 ସରଳରେଖା ଦ୍ୱୟ ସମାନ୍ତର ହେଲେ କ'ଣ ହେବ ନା ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଠିକ୍ ଅଛି, ଆମେ ଜାଣିଛେ ଯଦି କ'ଣ ନା L1 L2 ସରଳରେଖା ଦ୍ୱୟ ଯଦି ସମାନ୍ତର ହୁଏ, ତାହେଲେ ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ତାହେଲେ ଏଠି ଆମେ ଲେଖଚିତ୍ର ମାଧ୍ୟମରେ ପ୍ରମାଣ କଲେ। ଠିକ୍ ଅଛି, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ଏଠି ପ୍ରଶ୍ନ ରହିଛି ଯେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equal to 1 ଏବଂ 3x minus 4y equal to 1 ସହସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ସମ୍ଭବ। ଏକ ଓ ଅନନ୍ୟ ସମାଧାନ ସମ୍ଭବ ମାନେ କ'ଣ ନା ଏକମାତ୍ର ସମାଧାନ ସମ୍ଭବ। ଠିକ୍ ଅଛି, ଅନନ୍ୟ ସମାଧାନ ସମ୍ଭବ କହିଲେ କ'ଣ ବୁଝିବା ନା ଏକମାତ୍ର ସମାଧାନ ସମ୍ଭବ। ତାହେଲେ ଆମେ ଜାଣିଛେ କ'ଣ ହେଲେ ଏକମାତ୍ର ସମାଧାନ ସମ୍ଭବ ହେବ ନା L1 ଆଉ L2 ସରଳରେଖା ଦ୍ୱୟ ଯଦି ପରସ୍ପର ଛେଦି ହୁଅନ୍ତି, ମାନେ ଗୋଟିଏ ବିନ୍ଦୁରେ ଯଦି ପରସ୍ପରକୁ ଛେଦ କରନ୍ତି, ତାହେଲେ ଆମେ କହିବା ଯେ କ'ଣ ସହସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ସମ୍ଭବ ବା ଏକମାତ୍ର ସମାଧାନ ସମ୍ଭବ। ଠିକ୍ ଅଛି, ତାହେଲେ ଏଇଠି ଆମକୁ ଲେଖଚିତ୍ର ମାଧ୍ୟମରେ ଦେଖାଇବାକୁ ପଡ଼ିବ ଯେ କ'ଣ ନା L1 ଆଉ L2 ସରଳରେଖା ଦ୍ୱୟ ପରସ୍ପର ଛେଦି ଅଟନ୍ତି ବା ଗୋଟେ ବିନ୍ଦୁରେ ପରସ୍ପରକୁ ଛେଦ କରିବେ। ଠିକ୍ ଅଛି, ତାହେଲେ ପ୍ରଥମ ସମୀକରଣଟି କ'ଣ ଅଛି ନା 2x minus 3y equal to 1 implies that କ'ଣ କରିବା ନା ଏଠି 2x minus 3y ଯଦି 1 ହେଲା, ତାହେଲେ 3yକୁ ଏଠି ରଖି ଆମେ 2x କୁ ଆର ପଟକୁ ନେଲେ କ'ଣ ହେବ ନା 2x minus 1 ହେଇଯିବ। ଠିକ୍ ଅଛି, 3y equal to 2x minus 1, ତାହେଲେ y କେତେ ହେବ ନା 2x minus 1 divided by 3। ଏବେ yକୁ x ମାଧ୍ୟମରେ ଆମେ ପ୍ରକାଶ କଲେ, ତାକୁ ଆମେ କ'ଣ କରିବା ନା x ଆଉ yର ସ୍ଥାନାଙ୍କ ଗୁଡ଼ିକୁ ଏବେ ଆମେ ଲେଖିଦେବା। ଠିକ୍ ଅଛି, ଏଠି ଦେଖ, ଏଇଭଳି ଆମେ ବକ୍ସ କରିକି କ'ଣ କରିବା ନା x ଆଉ yର ସ୍ଥାନାଙ୍କ ଗୁଡ଼ିକୁ ଲେଖିବା। ଯଦି ଆମେ xର ମୂଲ୍ୟକୁ ଏଠି -1 ନେଉଛନ୍ତି, ଯଦି ଆମେ -1 ପକାଇବା, 2 ଇଣ୍ଟୁ -1 କେତେ ହେବ? -2 ହେଇଯିବ। -2 -1 କେତେ ହେବ? -2 -1 ହେଲେ ପୁଣି -3 ହେଇଯିବ। -3 ଡିଭାଇଡେଡ଼ ବାଇ 3, -3କୁ 3ରେ ହରିଲେ କେତେ ନା -1। ଏଠି ମଧ୍ୟ y ହେଇଯିବ -1। ଠିକ୍ ଅଛି, x ଜାଗାରେ ଯଦି ଆମେ 2 ପକାଇବା, ଏଠି ଯଦି 2 ପକାଇବା ତାହେଲେ କ'ଣ ହେବ ନା 2 ଇଣ୍ଟୁ 2 କେତେ? 2 ଇଣ୍ଟୁ 2 4, 4 ମାଇନସ୍ 1 ହେଲେ 3, 3 ବାଇ 3, 3 ଡିଭାଇଡେଡ଼ ବାଇ 3 ହେଲେ କେତେ ହେଇଯିବ? ସେଇ 1 ହେଇଯିବ। ସରି, ଏଠି 1 ହେଇଯିବ, ମୁଁ 3 ଲେଖିଦେଉଛି ଭୁଲରେ, 1 ହେଇଯିବ। ଠିକ୍ ଅଛି, ତାପରେ ଏଠି ଯଦି ଆମେ -4 ନେବା, ଏଠି x ଜାଗାରେ -4 ନେଲେ କ'ଣ ହେବ ନା -4କୁ 2ରେ ଗୁଣିଲେ କେତେ ହେବ? -8, -8 ଇଏ -1 ହେଲେ -9, -9 divided by 3 ହେଲେ ଉତ୍ତର କେତେ ହେବ ନା -3 ହେବ। ଠିକ୍ ଅଛି, ୱାଇ ହେଇଯିବ -3। ତାହେଲେ ଏଇଭଳି ଆମେ କ'ଣ କଲେ ନା ଏକ୍ସ ଆଉ ୱାଇର ସ୍ଥାନାଙ୍କ ଗୁଡ଼ିକୁ ନିରୂପଣ କଲେ। ବର୍ତ୍ତମାନ ଦ୍ୱିତୀୟ ସମୀକରଣକୁ ନେଇକି ସେଭଳି କରିବା। ଦ୍ୱିତୀୟ ସମୀକରଣ କ'ଣ ଥିଲା ନା 3x minus 4y equal to 1 ଥିଲା। ତାହେଲେ କ'ଣ ହେବ? କ'ଣ ହେବ? ଏଠି 4 ୱାଇକୁ ରଖିବା, 3 ଏକ୍ସକୁ ଆର ପଟକୁ ନେଲେ କ'ଣ ହେବ ନା 3x minus 1। ଠିକ୍ ଅଛି। ତାପରେ ୱାଇକୁ ରଖିବା, 4କୁ ଆର ପଟକୁ ନେବା, 3x minus 1 by 4। ଯେହେତୁ 4 ଏଠି ଗୁଣା ହେଇଛି, ଆର ପଟ ହରା ହେଲା। ଠିକ୍ ଅଛି। ତାହେଲେ ୱାଇକୁ ଏକ୍ସ ମାଧ୍ୟମରେ ଆମେ ପ୍ରକାଶ କଲେ। ଏବେ ଆମେ ବକ୍ସ କରିକି ଏକ୍ସ ଆଉ ୱାଇର ସ୍ଥାନାଙ୍କ ଗୁଡ଼ିକୁ ଲେଖିବା। ଠିକ୍ ଅଛି। ଏଇଭଳି ଦେଖ, ଏକ୍ସ ୱାଇ। ଏଠି ଯଦି ଆମେ ଏକ୍ସର ମୂଲ୍ୟ 3 ନେବା, ଏକ୍ସର ମୂଲ୍ୟ ଏଠି ଯଦି 3 ପଡ଼ିବ, 3 ଇଣ୍ଟୁ 3 କେତେ? 9। 9 ମାଇନସ୍ 1 ହେଲେ 8, 8 ବାଇ 4 ହେଲେ କେତେ ହେଇଯିବ ନା 2 ହେଇଯିବ। ଠିକ୍ ଅଛି। ଏଠି ଯଦି ଆମେ ଏକ୍ସ ଜାଗାରେ -1 ନେବା, ଏଠି -1 ଗୁଣିଲେ କେତେ ହେବ? 3 ଇଣ୍ଟୁ -1 ହେଲେ -3, -3 ଇଏ -1 ହେଲେ -4, -4 ବାଇ 4 ହେଲେ କେତେ ହେବ? କେତେ ହେବ ନା -1 ହେଇଯିବ। ଏଠି -1 ହେଲେ ୱାଇ ମଧ୍ୟ -1 ହେଇଯିବ। ଠିକ୍ ସେମିତି ଏଠି ଯଦି -5 ପକାଇବା ଏକ୍ସ ଜାଗାରେ, -5 ଇଣ୍ଟୁ 3 କେତେ? -15। -15 minus 1, -15 minus 1 ହେଲେ କେତେ ହେବ ନା -16 ହେଇଯିବ। -16 ବାଇ 4 ହେଲେ କେତେ ହେବ ନା -4 ହେବ। ଠିକ୍ ଅଛି। 4 ଚଉ 16, ତେଣୁ -4 ହେବ ଉତ୍ତର। ତାହେଲେ ଏବେ ଆମେ କ'ଣ ସମୀକରଣ ଦ୍ୱୟରୁ ଏକ୍ସ ଆଉ ୱାଇର ସ୍ଥାନାଙ୍କ ଗୁଡ଼ିକୁ ଏଇଠି ନିରୂପଣ କଲେ। ବର୍ତ୍ତମାନ ସେଇ ସ୍ଥାନାଙ୍କ ଗୁଡ଼ିକୁ ଆମେ ଲେଖଚିତ୍ରରେ ସ୍ଥାପନ କରିବା। ଠିକ୍ ଅଛି। ପ୍ରଥମ ବିନ୍ଦୁଟି ରହିଛି କ'ଣ ନା -1 -1। ଦେଖ, -1 ବିନ୍ଦୁ ଏଇଠି ରହିଲା, ବାମ ପଟକୁ ଆସିଲେ -1, ପୁଣି ୱାଇ ଅକ୍ଷରେ ତଳକୁ ଏଇଠିକି ଯିବା -1। ଠିକ୍ ଅଛି। ଏଇ ବିନ୍ଦୁଟି ହେଉଛି କ'ଣ ନା -1 -1 ବିନ୍ଦୁ। ପରବର୍ତ୍ତୀ ବିନ୍ଦୁ ଅଛି 2 1। ଦେଖ, 2 କ'ଣ ଏକ୍ସ ଅକ୍ଷରେ ଡାହାଣ ପଟକୁ ଆସିଲେ 2, ତାପରେ 1 ଅଛି, 1 ହେଲେ ଉପରକୁ ଯିବା, ପ୍ଲସ୍ 1 ଅଛି ୱାଇ ଅକ୍ଷରେ ଉପରକୁ ଯିବା, ଏ ଜାଗାରେ ହେଲା 2 1 ବିନ୍ଦୁ। ଠିକ୍ ଅଛି, 2 1 ବିନ୍ଦୁ ଏଇଟା। ସେମିତି -4 -3, -4 ହେଲେ ବାମ ପଟକୁ ଆସିଲେ ଏଇଠିକି -4 ଆସିଲେ, -3 ହେଲେ ତଳକୁ ଯିବା, ଏ ଜାଗାରେ -3 ରହିଛି ଦେଖ ଏଇଠି। ଠିକ୍ ଅଛି, -4 -3, ଏ ଜାଗାରେ ହେଉଛି କ'ଣ -4 -3 ବିନ୍ଦୁ। ତାହେଲେ ଏଇ ତିନୋଟି ବିନ୍ଦୁକୁ ଯୋଗ କରି ଆମେ L1 ସରଳରେଖା ପାଇବା। ଦେଖ, ଏଇଭଳି ଯୋଗ କରିଦେବା। ଠିକ୍ ଅଛି। ଏ ତିନୋଟି ବିନ୍ଦୁକୁ ଯୋଗ କରି ଆମେ କ'ଣ ପାଇବା ନା L1 ସରଳରେଖା ଏଠି ପାଇବା। ଠିକ୍ ଅଛି। ଇଏ ହେଉଛି ଆମର କ'ଣ ନା L1 ସରଳରେଖା। ପରବର୍ତ୍ତୀ ଦ୍ୱିତୀୟ ସମୀକରଣ ନେଇକି ଆମେ ଯେଉଁ ଏକ୍ସ ଆଉ ୱାଇର ମୂଲ୍ୟ ପାଇଛେ, ତାକୁ ଆମେ ଏବେ ସ୍ଥାପନ କରିବା। ଠିକ୍ ଅଛି। ପ୍ରଥମେ ରହିଲା 3 2। ଏକ୍ସ ଅକ୍ଷରେ ଆମେ 3 ଆସିଲେ ୱାଇ ଅକ୍ଷରେ 2 ଯିବ ଉପରକୁ ଏଇଠିକି। ଏ ଜାଗାରେ ହେଲା 3 2 ବିନ୍ଦୁ, ଲେଖିଦେବା 3 2। ଠିକ୍ ଅଛି। ସେଇଭଳି -1 -1, ଏକ୍ସ ଅକ୍ଷରେ ବାମ ପଟକୁ -1 ଗଲେ, ପୁଣି -1 ଅଛି, ତଳକୁ ଆସିଲେ ଏଇଠିକି। ଏଠି ଆମେ ଲେଖି ସାରିଛେ ଆଗରୁ -1 -1, ଆଉ ଥରେ ଲେଖା ହେବନି। ଠିକ୍ ଅଛି। ପରବର୍ତ୍ତୀ ବିନ୍ଦୁ ଅଛି -5 -4। ଦେଖ, ଏକ୍ସ ଅକ୍ଷରେ -5 ହେଲେ ବାମକୁ ଗଲେ ଏଠିକି -5, ପୁଣି -4 ଅଛି, ତଳକୁ ଆସିବା। ଠିକ୍ ଅଛି। ଏଇ ଜାଗାରେ ହେଉଛି କ'ଣ -5 -4 ବିନ୍ଦୁ, -5 -4 ବିନ୍ଦୁ। ଠିକ୍ ଅଛି। ବର୍ତ୍ତମାନ ଏଇ ତିନୋଟି ବିନ୍ଦୁକୁ ଆମେ ଯୋଗ କରିବା। ଏଇ ବିନ୍ଦୁ, ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ, ଏଇ ତିନୋଟି ବିନ୍ଦୁକୁ ଯୋଗ କରିବା। ଠିକ୍ ଅଛି। ଦେଖ ଏଇଭଳି। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ ଦେଖୁଛେ ନା ଏଇ ଦୁଇଟି ସରଳ ରେଖା ପରସ୍ପରକୁ ଏଠି ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି, ଯେଉଁଟାକି -1 -1 ବିନ୍ଦୁ ରହିଛି। ଠିକ୍ ଅଛି। -1 -1 ବିନ୍ଦୁରେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିଛନ୍ତି। ଇଏ ରହିଲା L1 ସରଳରେଖା, ଏଇଟା ହେଉଛି L2 ସରଳରେଖା। L1 ସରଳରେଖା L2 ସରଳରେଖାକୁ କେଉଁ ବିନ୍ଦୁରେ ଛେଦ କରିଛି ନା -1 -1 ବିନ୍ଦୁରେ।
ତେଣୁ ଗୋଟିଏ ବିନ୍ଦୁରେ ଯେହେତୁ ଛେଦ କରୁଛନ୍ତି, ଏ ଦୁଇଟି ସରଳରେଖା ହେଉଛନ୍ତି କ'ଣ ନା ପରସ୍ପର ଛେଦୀ। ତାହେଲେ ଆମେ ଲେଖିବା L1 ଓ L2 ସରଳରେଖା ଦ୍ୱୟ କ'ଣ ନା ପରସ୍ପର ଛେଦୀ ଅଟନ୍ତି, ପରସ୍ପର ଛେଦୀ ଅଟନ୍ତି। ତେଣୁ କ'ଣ ଲେଖିବା ନା ସହସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ସମ୍ଭବ, ଏକ ଅନନ୍ୟ ସମାଧାନ ସମ୍ଭବ, ବା ଯାହାକୁ ଆମେ ଲେଖିପାରିବା ଏକମାତ୍ର ସମାଧାନ ସମ୍ଭବ। ଅନନ୍ୟ ସମାଧାନର ଅର୍ଥ ହେଉଛି କ'ଣ ନା ଏକମାତ୍ର ସମାଧାନ ସମ୍ଭବ। ଠିକ୍ ଅଛି। ତ ପିଲାମାନେ, ଆଜି ଆମେ ଦୁଇଟି ପ୍ରଶ୍ନ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଗକୁ ଦେଖିବା ଏବଂ ସେସବୁର ସମାଧାନ କରିବା। ତ ଆଜି ପାଇଁ ଏତିକି। ଭିଡ଼ିଓଟି କିପରି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।